ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ଭିତରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମୁଦ୍ରକୂଳିଆ ଅଞ୍ଚଳରେ ପାଟ୍ରୋଲିଂ ଅଧିକ କଡ଼ାକଡ଼ି କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ 33 କିଲୋମିଟର କଡ଼ାକଡ଼ି ପାଟ୍ରୋଲିଂ କରାଯାଉଛି। ମେରାଇନ୍ ପୋଲିସ ମଧ୍ୟ ସଜାଗ ରହିଛନ୍ତି। ମକ୍ ଡ୍ରିଲ୍ ବେଳେ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଇଛି ଏବଂ ଏଭଳି ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ସରୋଜ ସାମଲ ଆମ ସହିତ ଛତ୍ରପୁର ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ସରୋଜ, ଭାରତ ପାକିସ୍ତାନର ଏଇ ଯେଉଁ ସମ୍ଭାବ୍ୟ ପରିସ୍ଥିତି, ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ଜାରି ରହିଛି, ଗଞ୍ଜାମ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେମିତି ସୁରକ୍ଷା ବ୍ୟବସ୍ଥା ରହିଛି ଗଞ୍ଜାମ ଜିଲ୍ଲାରେ?
ହଁ, ଦେଖନ୍ତୁ, ଯେତେବେଳେ ମାନେ ପାକିସ୍ତାନ ଭାରତ ବର୍ତ୍ତମାନ ଉଚ୍ଚ ପର୍ଯ୍ୟାୟରେ, ବିଶେଷ କରିକି ସ୍ଥଳଭାଗ ଅପେକ୍ଷା ଏବେ ଜଳଭାଗକୁ ବି ମଧ୍ୟ କାଳେ କ'ଣ ଆଟାକ୍ କରିବା ସମାନ ରହିଥିବା ଥିବାରୁ ଜଳଭାଗ ମଧ୍ୟ ହାଇଲାଇଟ୍ କରାଯାଇଛି। ଯେଉଁ ଗୃହ ବିଭାଗ ପକ୍ଷରୁ ଗଞ୍ଜାମ ଏସ୍ପିଙ୍କୁ ନିର୍ଦ୍ଦେଶ ମଧ୍ୟ ଆସିସାରିଛି। ତେଣୁକରି ଏହା ପକ୍ଷରୁ ଯେଉଁ ଆମେ ଅଛୁ ମେରେନ୍ ଥାନା, ଆଜି ବୋଲି ଯେଉଁ ମେରେନ୍ ଥାନା ଅଛି, 33 କିଲୋମିଟର ପର୍ଯ୍ୟନ୍ତ ପେଟ୍ରୋଲିଂ କରାଯାଉଛି। ଯେହେତୁ ଏଠାରେ ତଟବର୍ତ୍ତୀ ଅଞ୍ଚଳ ରହିଛି, ବିଭିନ୍ନ ଦେଶରୁ ଜାହାଜ ମଧ୍ୟ ଆସିଥାଏ, ଏଠାକୁ ଆସିଥାଏ। ଗୋପାଳପୁର ବନ୍ଦର ରହିଛି, ଆଇଏ ରହିଛି, ଏନେଇକି ମେରେନ୍ ପୋଲିସ ମଧ୍ୟ ପେଟ୍ରୋଲିଂ କଡ଼ାକଡ଼ି କରିଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଛତ୍ରପୁର ଏସ୍ଡିପିଓ ସାର୍ ଅଛନ୍ତି। ସାର୍, କ'ଣ କହିବେ, କେମିତି ଚାଲିଛି ପେଟ୍ରୋଲିଂ, କ'ଣ ଚାଲିଛି?
ଆମର ସରକାରଙ୍କ ନିର୍ଦ୍ଦେଶ ମତେ ଆମେ ଆର୍ଯ୍ୟପଲ୍ଲୀ ଥାନା ଆମର ହରିପୁରଠୁ ପ୍ରୟାଗ ପର୍ଯ୍ୟନ୍ତ 24x7, 24 ଘଣ୍ଟା ଆମର ଟେକ୍ନିକାଲ ଷ୍ଟାଫ୍ ସହିତ ଆମର ପୋଲିସ ଷ୍ଟାଫ୍, ଆଇଆଇସି ସମସ୍ତେ ମିଶିକି ଆମେ ପେଟ୍ରୋଲିଂ କରୁଛୁ। ଆମେ ହାଇ ଆଲର୍ଟ ଅଛୁ।
ଦେଖନ୍ତୁ, ବିଶେଷ କରି ଏଠାକୁ ବିଭିନ୍ନ ଦେଶରୁ ଜାହାଜ ଆସିଥାଏ, ସେମାନେ କେମିତି କଡ଼ାକଡ଼ି ଯାଞ୍ଚ କରାଯିବ?
ସେଇଥିପାଇଁ ତ ଆମେ 24x7 ଆମେ ରେଗୁଲାର ପେଟ୍ରୋଲିଂ କରୁଛୁ, ଯେମିତି କୌଣସି କିଛି କାହାର କ୍ଷତି ହେବନି। ଆମ ଏରିଆରେ ଆମେ ପେଟ୍ରୋଲିଂ କରୁଛୁ।
ହଁ, ଠିକ୍। ସେ ଦେଖ, ଆମେ ସେଟା ଆଇସି ମଧ୍ୟ ଅଛନ୍ତି, ମାନେ ମେରାଇନ୍ ଆଇସି ଅଛନ୍ତି, ସିଏ ମଧ୍ୟ କଡ଼ାକଡ଼ି। କ'ଣ କହିବେ ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ବର୍ତ୍ତମାନ?
ଏଇ ସାମ୍ପ୍ରତିକ ପରିସ୍ଥିତିକି ଅନୁଧ୍ୟାନ କରିବାକୁ ଯାଇ ଗଭର୍ଣ୍ଣମେଣ୍ଟ ଯେହେତୁ କଡ଼ା ନିର୍ଦ୍ଦେଶ ଦେଇଛି, ମାନେ ଜଳରେ ଆକ୍ରମଣ ହେବାର ବି ଚାନ୍ସେସ୍ ବହୁତ ଅଧିକ ଥାଏ, ତ ତାକୁ ଲକ୍ଷ୍ୟ କରିକି ଆମେ 24 ଘଣ୍ଟା ମାନେ ରୋଟେସନ୍ ବେସିସ୍ରେ ରାତି ଦିନ 24 ଘଣ୍ଟା ପେଟ୍ରୋଲିଂ କରୁଛୁ।
ଦେଖନ୍ତୁ, ଏଠାରେ ବୋଟ୍ ରହିଛି, ବିଭିନ୍ନ ଦେଶରୁ ଜାହାଜ ମଧ୍ୟ ଆସିଥାଏ, ଆଇଏରି ଅଛି, କେମିତି ଦେଖୁଛନ୍ତି ଏମାନେ ଦେଖି ସୁରକ୍ଷା?
ମାନେ ସୁରକ୍ଷା ତ ଆମେ ପେଟ୍ରୋଲିଂ କରିବାର ସୁରକ୍ଷା ପ୍ଲସ୍ ଆମର ସ୍ଥଳଭାଗରେ ମଧ୍ୟ କରାହେଉଛି। କୋର୍ଟର ଯାହା ସିକ୍ୟୁରିଟି ମୁତୟନ ହୋଇଛନ୍ତି, ସେମାନେ ମଧ୍ୟ ବହୁତ କଡ଼ାକଡ଼ି ଭାବେ ନଜର ରଖିଛନ୍ତି।
ମତ୍ସ୍ୟଜୀବୀ ସଚେତନ କରାଯାଇଛି ତ କିଛି ବାହାର ଲୋକ ଆସିଲେ ଜଣାଇବା ପାଇଁ?
ହଁ, ମତ୍ସ୍ୟଜୀବୀ ତରଫରୁ, ଆମର ଫିସରୀ ଡିପାର୍ଟମେଣ୍ଟ ତରଫରୁ ଆମେ ନିଜେ ମଧ୍ୟ ସେମାନଙ୍କୁ ସୂଚନା ଦେଇଅଛୁ ଏ ବିଷୟରେ।
ଦେଖନ୍ତୁ, କହିପାରିବା ପାଖାପାଖି 33 କିଲୋମିଟର ହରିପୁରରୁ ପ୍ରୟାଗ ପର୍ଯ୍ୟନ୍ତ ସେମାନେ କଡ଼ାକଡ଼ି ଯାଞ୍ଚ କରୁଛନ୍ତି। ବିଭିନ୍ନ ମାନେ 24x7 patrolling ମଧ୍ୟ କଡ଼ାକଡ଼ି କରୁଛନ୍ତି। ଦିନ ରାତି ତହରମ ପେଟ୍ରୋଲିଂ ବୋର୍ଡ ସେମାନେ ପେଟ୍ରୋଲିଂ କରୁଛନ୍ତି, କଡ଼ାକଡ଼ି କରୁଛନ୍ତି। କାଳେ କୌଣସି ଲୋକ ଯଦି ଆସିବେ, ସେମାନେ ଯାଞ୍ଚ ମଧ୍ୟ କରାଯାଉଛି।
ଓକେ, 24 ଘଣ୍ଟା ପାଟ୍ରୋଲିଂ କରାଯାଉଛି, କଡ଼ା ଯାଞ୍ଚ କରାଯାଉଛି। ସିଧାସଳଖ ଆପଣ ଦୃଶ୍ୟ ଦେଖିବାକୁ ଚେଷ୍ଟା କରୁଛନ୍ତି ଯେ କେମିତି ସମୁଦ୍ରକୂଳିଆ ଅଞ୍ଚଳରେ ପାଟ୍ରୋଲିଂ କରାଯାଉଛି, କାରଣ ଜଳପଥରେ ଯଦି କୌଣସି ଆଟାକ୍ କରାଯାଉଛି ସେନାବାହିନୀ ସମ୍ପୂର୍ଣ୍ଣ ଭାବରେ ମହଜୁଦ ରହିଛନ୍ତି ଏ ଚିତ୍ରକୁ କାଉଣ୍ଟର କରିବା ପାଇଁ। ଆଉ ଟିକେ ପ୍ରତିକ୍ରିୟା ନେବା ଯଦି ଆପଣ ସେନାବାହିନୀ ତରଫରୁ ମିଳିପାରିବ, କେତୋଟି ଟିମ୍ ଆଲର୍ଟ କରାଯାଇଛି, ଯଦି ଆବଶ୍ୟକତା ପଡ଼ୁଛି ଆହୁରି ଏକାଧିକ ଟିମ୍ ଆସିପାରିବେ କି? ଏହି ସ୍ଥାନରେ ଅଧିକ ଟିମ୍ର ବା ଅଧିକ ଫୋର୍ସର ଆବଶ୍ୟକତା ରହୁଛି କି? ଓକେ, ସରୋଜ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇଥିଲେ, ଯାନ୍ତ୍ରିକ ତ୍ରୁଟି ରହୁଛି, ସରୋଜଙ୍କ ସହିତ ଯୋଗାଯୋଗ କରିପାରୁନାହୁଁ। କିନ୍ତୁ ଗଞ୍ଜାମ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହୁଛି, କାରଣ ସୀମାବର୍ତ୍ତୀ ଅଞ୍ଚଳ ଅନେକ ସ୍ଥାନରେ ବର୍ତ୍ତମାନ ଆଲର୍ଟ ପରିସ୍ଥିତିରେ ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ଭିତରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମୁଦ୍ରକୂଳିଆ ଅଞ୍ଚଳରେ ପାଟ୍ରୋଲିଂ ଅଧିକ କଡ଼ାକଡ଼ି କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ 33 କିଲୋମିଟର ପରିଧି ମଧ୍ୟରେ ପାଟ୍ରୋଲିଂ କରାଯାଉଛି। ମେରାଇନ୍ ପୋଲିସ ସଜାଗ ରହିଛି। ମକ୍ ଡ୍ରିଲ୍ ବେଳେ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସଚେତନ କରାଯାଉଛି। ଇଏ ଡେଭଲପମେଣ୍ଟ ବର୍ତ୍ତମାନ ଆସୁଛି ସାମ୍ନାକୁ। ଏଥିରେ ବର୍ତ୍ତମାନ ଯଦି ଦେଖିବା ଯେଉଁ ସ୍ଥିତି ସୀମାରେ ଜାରି ରହିଛି, ୟା ଭିତରେ ସୀମାର ସ୍ଥିତି ଭିତରେ ଖାସ କରିକି ପଞ୍ଜାବ ଏବଂ ରାଜସ୍ଥାନ ଯେଉଁଠିକି ଅଧିକ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି, ସେସବୁ ସ୍ଥାନରେ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି। ସ୍ୱାସ୍ଥ୍ୟ ସେବା ଉପରେ ମଧ୍ୟ ଯାଞ୍ଚ କରାଯାଉଛି, କେମିତି ପଞ୍ଜାବ ଏବଂ ଯେଉଁ ଯେଉଁ ଜାଗା ଗୁଡ଼ିକ ସୀମାବର୍ତ୍ତୀ ରହୁଛି, ତଟବର୍ତ୍ତୀ ହୋସିଆରପୁର ସେଇ ଜାଗା ମଧ୍ୟ ଯେଉଁଠି ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି, ସେସବୁ ଜାଗାରେ ଆଲର୍ଟ କରାଯାଇଛି।